ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଏମିତି ଗୋଟେ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି ଯେଉଁ ପ୍ରୋଜେକ୍ଟକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଡିକ୍ଲେୟାର ହଉ ବୋଲି। କାହିଁକିନା 3 ବର୍ଷ ହେଲାଣି ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା, ଅନେକ କାମ ଚାଲିଥିଲା, କିନ୍ତୁ ମୁଁ ୟାକୁ କାହାକୁ କହିପାରୁନଥିଲି, କାହିଁକିନା ଆମେ ସେତିକି ମାନେ ଚାହୁଁଥିଲୁ ଯେ ଆମେ ପ୍ରଥମେ ନିଜେ କନଫିଡେଣ୍ଟ ହେବା, ପ୍ରକୃତରେ କ'ଣ ଆମେ ଏତେ ବଡ଼ ପ୍ରୋଜେକ୍ଟ କରିପାରିବା, ପ୍ରକୃତରେ କ'ଣ ସମ୍ଭବ। ତ ଏଇଭଳିଆ ଅନେକ ଚିନ୍ତା ଭିତରେ ଆଜି ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟକୁ ଆମେ ଡିକ୍ଲେୟାର କରିପାରିନଥିଲୁ। କିନ୍ତୁ ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଛୁ ଯେଉଁ ଜାଗାରୁ ଆମର ସୁଟ୍ ବର୍ତ୍ତମାନ ଆରମ୍ଭ ହେବ। ଆଉ 2-3 ମାସର ବ୍ୟବଧାନରେ ସୁଟ୍ ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କହିବାକୁ ଗଲେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ। ସମସ୍ତେ ଆମେ ବାତ୍ୟାକୁ ବହୁତ ପାଖରୁ ଦେଖିଛେ ଆଉ ବାରମ୍ବାର ଦେଖିଛେ, ଆଉ ବାତ୍ୟା ସହିତ ଅନେକ ଅନୁଭୂତି ଅଛି। ତ ସେଇଭଳିଆ ଗୋଟେ ସବଜେକ୍ଟ ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ଅନେକ ଲୋକ ତାକୁ ରିଲେଟ୍ କରିପାରିବେ। ତ ସେମିତି ଗୋଟେ କାହାଣୀ। ଆଉ ଯେତେବେଳେ ବାତ୍ୟା ଉପରେ ସିନେମା ହେବ, ପ୍ରଥମ କଥା ମନକୁ ଆସିବ କ'ଣ, ମାନେ ସତରେ ବାତ୍ୟାକୁ ମାନେ ବଡ଼ ପର୍ଦ୍ଦାରେ ଦେଖେଇ ପାରିବେ, ସିନେମା କରିପାରିବେ? କାହିଁକିନା ବହୁତ ବଡ଼ ବଜେଟ୍ର କଥା ଆସେ, ଆନିମେସନ୍ ହେବା କଥା, ସେଟ୍ ଲାଗିବା କଥା। ତ ସେଇ ଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଆସିଥିଲା, ଆମର ସେଇଟା ସୌଭାଗ୍ୟ ଯେ ଆମକୁ ଜଣେ ଏମିତି ପ୍ରଯୋଜକ ମିଳିଲେ ଯିଏ 10 କୋଟିର ଗୋଟେ ଇନିସିଆଲ ବଜେଟ୍ ଏଇ ପିକ୍ଚର ପାଇଁ ଧାର୍ଯ୍ୟ କରିଛନ୍ତି। ଦୁଃସାହସ ତ ନିଶ୍ଚିତ, କାହିଁକିନା ଓଡ଼ିଶା ମାର୍କେଟରେ ଏତେ ବଡ଼ ବଜେଟକୁ ରିକଭର କରିବା ଗୋଟେ ପ୍ରାକ୍ଟିକାଲି ଇମ୍ପସିବୁଲ୍। ହଲ୍ ସଂଖ୍ୟା ବହୁତ କମ୍, ଦର୍ଶକ ସଂଖ୍ୟା ମଧ୍ୟ କମ୍। କିନ୍ତୁ ଯେଉଁ ବିଶ୍ୱାସ ତାଙ୍କର ଏବଂ ଆମର ଅଛି ଯେ ଯେତେବେଳେ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ କରିବା, ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ୱାଲିଟି ତିଆରି କରିପାରିବା, ତାହେଲେ ଦର୍ଶକ ମଧ୍ୟ ତିଆରି ହେବେ। ଆଉ ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ପାଇଁ ତିଆରି ହୁଏ, ସେଇ ଧାରଣାକୁ ମଧ୍ୟ ଆମେ ଭାଙ୍ଗିପାରିବା ଆମ ଚେଷ୍ଟା, ଆମର ପ୍ରୟାସ ମାଧ୍ୟମରେ। ତ ବର୍ତ୍ତମାନ ଯେଉଁ ବଜେଟଟି ଧାର୍ଯ୍ୟ ହେଇଛି, ତା ଭିତରେ ଗୋଟେ 1 ଏକରର ଗୋଟେ ଭିଲେଜ ତିଆରି ହେଉଛି, ଯେଉଁ ଭିଲେଜକୁ ଆମେ ସବମର୍ଜଡ ଭିଲେଜ କହିପାରିବା। ଗୋଟେ ସୁଇମିଂ ପୁଲ୍ ବୋଲି ଆପଣ ଭାବିପାରନ୍ତି, ଗୋଟେ ଗ୍ରୀନ୍ ମ୍ୟାଟ୍ର ସୁଇମିଂ ପୁଲ୍, ଯାହା ଭିତରେ ଗୋଟେ ତିଆରି ହେଉଛି ଗୋଟେ ଭିଲେଜ, ଯେଉଁ ଭିଲେଜ ଭିତରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ତା ଭିତରେ ୱେଭ୍ସ କ୍ରିଏଟ୍ କରିପାରୁଥିବା ଏବଂ ତା ସହିତ ଆନିମେସନ୍ ମାଧ୍ୟମରେ ଭୟଙ୍କର ବାତ୍ୟାକୁ ଦେଖେଇ ପାରୁଥିବା। ତ ସେଇଭଳିଆ ଗୋଟେ ସେଟ୍ ତିଆରି ହେବା, ଆଉ ଏଇସବୁ କାର୍ଯ୍ୟ ପାଇଁ ସେଇ ବଜେଟଟି ଧାର୍ଯ୍ୟ ହେଇଛି। ଆଉ ଆଶା କରିବି ଯେ ଯେଉଁ ଚେଷ୍ଟା କରିଛନ୍ତି ଦେବୀ ବାବୁ ଆଉ ବିଶାଲ ବାବୁ, ଦମନ ପରେ 3 ବର୍ଷର ଗୋଟେ ସନ୍ନ୍ୟାସ ନେଇଛନ୍ତି। ୟୁଜୁଆଲି ଗୋଟେ ଫିଲ୍ମ ହିଟ୍ ହେଲା ପରେ ନିର୍ଦ୍ଦେଶକମାନେ ଫିଲ୍ମ ଛାପିବାରେ ବ୍ୟସ୍ତ ହୋଇଯାଆନ୍ତି, ବର୍ଷକୁ ତିନିଟା ଫିଲ୍ମ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଦେବୀ ବାବୁ ଓ ବିଶାଲ ବାବୁ ଯେଉଁ ଭଳିଆ 3 ବର୍ଷ ଏଇ ସିନେମା ପଛରେ ନିଜ ସମୟ ଦେଇଛନ୍ତି ନିଜକୁ ଅପଗ୍ରେଡ୍ କରିବା ପାଇଁ, କାହିଁକିନା ଏତେ ବଡ଼ ବଜେଟ୍ର ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବାର ଅଭିଜ୍ଞତା ବୋଧେ ବହୁତ କମ୍ ନିର୍ଦ୍ଦେଶକଙ୍କର ଥାଏ। ତ ସେ ନିଜକୁ ସେତିକି ଟ୍ରେଣ୍ଡ କରିଛନ୍ତି, ବାହାରକୁ ଯାଇକି ଅନେକ ଲୋକଙ୍କୁ ମିଶିକିରି ସେ ଯେଉଁ ଅଭିଜ୍ଞତା ପାଇଛନ୍ତି, ବର୍ତ୍ତମାନ ସେଇଟା ଜୁଲାଇ ମାସରୁ ଆମେ ସୁଟ୍ କରିବୁ ଏବଂ ଆଶା ଯେ ଯେତେବେଳେ ପର୍ଦ୍ଦାକୁ ଆସିବ, ଏଇ ପ୍ରୋଜେକ୍ଟ ଆମ ପାଇଁ ଗୋଟେ ନୂଆ ପରିଚୟ ଦେବ।
ଦମନ ବନେଇବାର 3.5 ବର୍ଷ ପରେ ଏଇ ଫିଲ୍ମଟା ଆମେ ନେଇକି ଆସୁଛୁ। ଆଉ ଆକୁ ରିସର୍ଚ୍ଚରେ ବହୁତ ଟାଇମ୍ ଲାଗିଲା, କାରଣ ଯାହା ପାଖକୁ ବି ଆମେ ଯାଉଛୁ କାହାଣୀ ଶୁଣିବା ପାଇଁ, ଅନେକ କଥା ଅଛି ଲୋକଙ୍କ ପାଖରେ। ଆଉ ଯେହେତୁ ପ୍ରତିବର୍ଷ ସାଇକ୍ଲୋନ୍ ହୁଏ, ତ ସେଇ ଜିନିଷଟା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତ ବହୁତ ଶୁଣିଲା ପରେ ଯାଇକି ଆମେ ସ୍ଥିର କଲୁ ଯେ କେଉଁ କାହାଣୀଟା ଆମେ ଦେଖେଇବା ଉଚିତ। ତ ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ। ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା, ଯେଉଁଟା ଆମେ ୱେଟ୍ କରିଥିଲୁ ଦମନ ପରେ। କାରଣ ସକ୍ସେସ୍ ଯେତେବେଳେ ମିଳିଯିବ ନା, ସେତେବେଳେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ହେବନି, ଆଗକୁ ଯାଇ ହେବନି। ତ ସେଥିପାଇଁ ୱେଟ୍ କରିଥିଲୁ ଆଉ ଲ୍ୟାଣ୍ଡଫଲ୍ ତାପରେ ଆଣିଲୁ। ଆଉ ନିହାତି ଭାବରେ ଦମନ ଗୋଟେ ଅଲଗା ଟାଇପ୍ର ପିକ୍ଚର ଥିଲା, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର ଅଛି, ଯେଉଁଠିକି ଆପଣଙ୍କୁ ଆକ୍ସନ୍ ଆଉ ରୋମାଞ୍ଚ ଭରା ସିନେମା ଦେଖିବାକୁ ମିଳିବ। କାରଣ ଲ୍ୟାଣ୍ଡଫଲ୍ ମାନେ ହିଁ ଆପଣ ଜାଣିପାରୁଛନ୍ତି ସାଇକ୍ଲୋନ୍। ତ ସାଇକ୍ଲୋନ୍ ମାନେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ଆକାର ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ ଆକୁ।
सब्जेक्ट जो है, लैंडफॉल मूवी का टाइटल अनाउंसमेंट आज हुआ है। जो हमारे ये जो है प्रोड्यूसर है प्रभात जी हैं, सब्यसाची इस फिल्म में जो है जो मेन लीड करने वाले हैं। एंड ये इवेंट के बाद से एक जिम्मेदारी का भी मैं फील कर रहा हूँ कि आने वाले टाइम में जिस तरीके से इवेंट का लॉन्चिंग हुआ है, टाइटल का लॉन्चिंग आज हुआ है, मूवी भी लोगों को पसंद है। एंड जिस विज़न और जो इस पिक्चर का स्केल होने वाला है, जो हम सोच रहे हैं, वो उड़ीसा के लिए नया है, बहुत बड़ा है। जैसे कि हमने बोला कि एक 10 CR का बजट अभी हम लोग लेके चल रहे हैं। So this amount is a very very बहुत बड़ा अमाउंट है उड़ीसा के लिए। सो हमारा कोशिश है कि ये पर्दे पे भी दिखे, लोगों को पसंद आए, not only in Odisha but Odia के साथ साथ हिंदी में भी ये फिल्म जाने, ये हम लोग रिलीज़ करेंगे तो बाहर भी लोगों को पसंद है। Because जैसे प्यार लोगों ने दमन को दिया उड़ीसा, उड़ीसा के बाहर, हमारी कोशिश है कि उससे कई गुना ज़्यादा प्यार लैंडफॉल को भी मिले। एंड उसके अलावा टेक्नोलॉजी के मामले में ये पिक्चर में बहुत सारी चीज़ें, इस काइंड ऑफ पजल हम लोग के लिए भी कि।
बहुत बड़े सेट हम लोग कर रहे हैं, वीएफएक्स यूज़ कर रहे हैं, साइक्लोन के सीक्वेंस हैं, ये सब कुछ उड़ीसा के अंदर होने वाला है। उड़िया टीम को लेके हम कर रहे हैं यहाँ पे। एंड हमारी कोशिश है कि जो भी क्रू है वो भी पूरा सब उड़िया है, तो वो एक कोशिश है कि उड़ीसा के ही लोग इस पिक्चर में काम करें और सारा काम करें, सो that इससे एक तरह का मैसेज भी है लोगों के लिए, एक मैसेजिंग भी है कि जो साउथ में काम आप लोग देख रहे हैं केजीएफ में, बाहुबली में, हमारा भी कम से कम एक स्टैंडर्ड है, हम भी उस तरह का मूवी इंडिया को दे सकते हैं। तो वो हमारी कोशिश है इस मूवी को लेके। ये सारा काम इधर ही होगा, भुवनेश्वर में होगा। देखिए, क्या होता है कि आशा करना तो बहुत ज़रूरी है, because एक उम्मीद को लेके ही हम लोग जा रहे हैं। एंड अब वो समय आ गया है उड़ीसा में भी कि जब हम बिग बजट मूवी के बारे में सोचें एंड केवल उड़ीसा नहीं, उड़ीसा के बाहर भी हम जो हमारी मूवी है उसको हम लोग रिलीज़ करें। तो 10 CR का बजट एक ऐसा है जो हमें लगता है कि उड़ीसा के लोग डेफिनेटली आएंगे, इस फिल्म को प्यार करेंगे, तो ज़रूर होगा। ये हम लोग उड़िया एंड हिंदी में एक साथ पैन इंडिया का हमारा इसका प्लान है रिलीज़ का। जी, पैन इंडिया का इसका पूरा हमारा प्लान है, एक साथ हम लोग रिलीज़ करेंगे इस फिल्म को। Thank you.
ପ୍ରଥମତଃ ବହୁତ ବହୁତ ଖୁସି ଦେବୀ ଭାଇ, ବିଶାଲ ଭାଇ ଆଉ ଦେବୀ ଭାଇ, ବିଶାଲ ଭାଇ ଏବଂ ପ୍ରଡ୍ୟୁସର ପ୍ରଭାତ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଏକ ଗ୍ରାଣ୍ଡ ଲେଭେଲର ସିନେମା ନେଇ ଆସୁଛନ୍ତି ଆଣ୍ଡ ମୋତେ ମ୍ୟୁଜିକ୍ର ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଏ ଫିଲ୍ମରେ ଆଉ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଅଛି, କାହିଁକିନା ଆପଣମାନେ ଦମନ ବି ଦେଖିଥିଲେ। ଦମନର ମ୍ୟୁଜିକ୍ କଲା ବେଳକୁ ସେଇଟା ଗୋଟେ ଅଲଗା ଜନର ଥିଲା, ସେଇଟା ଗୋଟେ ରିଆଲିଷ୍ଟିକ୍ ଷ୍ଟୋରି ଥିଲା। ଏଇଟା ମଧ୍ୟ ଏକ ରିଆଲିଷ୍ଟିକ୍ ଷ୍ଟୋରି, କିନ୍ତୁ ଏଇଠି ଯେହେତୁ ବହୁତ ସାରା ସିଚୁଏସନ୍ସ ଏମିତି ଅଛି ଯେଉଁଥିପାଇଁ କି ମାନେ ସେ କ୍ୟାରେକ୍ଟର ପାଇଁ ଫିଲ୍ମର ମ୍ୟୁଜିକଟା କରିବା ପାଇଁ ପଡ଼ିବ। ସେ କ୍ୟାରେକ୍ଟରର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ କ୍ୟାରେକ୍ଟର, ସେ ଯେଉଁ ସିଚୁଏସନ୍ର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ ସିଚୁଏସନ୍ର ଯାହା ବି ମାନେ ପାରିପାର୍ଶ୍ୱିକ ସ୍ଥିତି ଜାଣିକି ସେ ଅନୁସାରେ କରିବା ପାଇଁ ପଡ଼ୁଛି ଗୀତ ଗୁଡ଼ିକ। ଆଉ ବହୁତ ଚ୍ୟାଲେଞ୍ଜିଂ ଅଛି। ଆମେ ଅଲରେଡ଼ି ଗୀତ ପାଇଁ କାମ ଷ୍ଟାର୍ଟ କରିଦେଲୁଣି, ଆମ ଏଣ୍ଟାୟାର ଟିମ୍। ଆଉ ଡିଫରେଣ୍ଟ ଜନରର ସିନେମା ଆଉ ଗୀତ ବି ସେ ଅନୁସାରେ ଆମେ ପରିଶ୍ରମ କରିକି ଭଲ ବନେଇବା ପାଇଁ ଚେଷ୍ଟା କରୁଛୁ।